ଧାମନଗର ଦଖଲ ପାଇଁ ଜୋରଦାର କସରତ। ଘୋ ଘୋ ମଇଦାନ କମ୍ପୁଛି, ସମାନ୍ତରାଳ ଭାବେ ତେଜୁଛି ଆରୋପ ପ୍ରତ୍ୟାରୋପ ଓ ବିବାଦ ରାଜନୀତି। ସଦ୍ୟ ବିବାଦ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଅଡିଓକୁ ନେଇ।
ଧାମନଗର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେପି ନେତା ଅମିତ ଶାହଙ୍କ ମିଟିଂର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ବିସ୍ଫୋରକ ରୂପ ନେଇଛି।
ଆଉ 15 ସେକେଣ୍ଡର ଏ ଭାଇରାଲ ଅଡିଓକୁ ନେଇ ବିଜେଡି ନାଁରେ ଭାରତୀୟ ନିର୍ବାଚନ କମିଶନ ଇସିଆଇରେ ଅଭିଯୋଗ କରିଛି ବିଜେପି। ଦଳ ଅଭିଯୋଗ କରିଛି ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଭାବମୂର୍ତ୍ତି ମଳିନ କରିବାକୁ ବିଜେଡି ପକ୍ଷରୁ ଏହି ଫେକ୍ ଅଡିଓକୁ ସୋସିଆଲ ମିଡିଆରେ ଛଡ଼ାଯାଇଛି। ତେଣୁ ଇସିଆଇ ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରି ବିଜେଡି ନାଁରେ ଏତଲା ଦେବାକୁ ଦଳ ଦାବି କରିଛି। ଏହା ପୂର୍ବରୁ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଦଳର ଏକ 5 ଜଣିଆ ଟିମ୍ ସାଇବର ଥାନାରେ ଏତଲା ଦେବା ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଭାଇରାଲ ଅଡିଓର ପୁଙ୍ଖାନୁପୁଙ୍ଖ ଯାଞ୍ଚ ସାଙ୍ଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଡିଜିପିଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲା। ଏପଟେ ବିଜେଡି ମଧ୍ୟ ଧାମନଗରରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଟଙ୍କା ବଣ୍ଟା ଭିଡିଓ ବିଜେପି ଦ୍ୱାରା ପ୍ରାୟୋଜିତ ବୋଲି ଅଭିଯୋଗ କରି ଦଳ ବିରୋଧରେ ସିଓଙ୍କୁ ଫେରାଦ ହୋଇଛି।
ମାନ୍ୟବର ଗୃହମନ୍ତ୍ରୀଙ୍କୁ ଏ ନିର୍ବାଚନକୁ ଟାଣିବା ଏବଂ ମିଥ୍ୟା ଅଡ଼ିଓ ସିଡି ଏବଂ ଭିଡ଼ିଓ ସିଡି ରଚନା କରିବା ଏକ ଧର୍ତ୍ତବ୍ୟ ଅପରାଧ। ଆପଣମାନେ ଜାଣିଥିବେ, IT act ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର ଅନେକ ଦଫାରେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ସାଇବର ଥାନାରେ ଏତଲା ଦେଇଛୁ। ଚିଫ୍ ଇଲେକ୍ଟୋରାଲ ଅଫିସର ତୁରନ୍ତ ଡିଜି ଏବଂ ଆଡ଼ିସନାଲ ଡିଜି କ୍ରାଇମ୍ ବ୍ରାଞ୍ଚଙ୍କ ସହିତ କଥାବାର୍ତ୍ତା କରି ଆଇନ ଅନୁମୋଦିତ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ସତଠାରୁ ବହୁତ ଦୂରରେ ଥାଏ। ଯେକୌଣସି ଜିନିଷ ଆଣିଥାଏ, ସେ ଫାବ୍ରିକେଟେଡ୍ ଜିନିଷ ଆଣିଥାଏ। ସେଇଥିପାଇଁ ତାଙ୍କୁ ଅବଷ୍ଟ୍ରକ୍ସନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି, ଅଟକେଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଥ୍ରେଟନ୍ କରିବା ପାଇଁ, ଧମକେଇବା ପାଇଁ ବି ସେ ପଛଉନାହାନ୍ତି। ହାର ସୁନିଶ୍ଚିତ ତାଙ୍କର। ସେଇଥିପାଇଁ ଏ ଭୟାତୁର ହେଇ ବାରମ୍ବାର ଇଲେକ୍ସନ କମିଶନକୁ ଦୌଡ଼ ଏବଂ ନାରୀ ଶକ୍ତି ପରି ଆଟାକ୍।
ଏପଟେ ଭୋଟ ଗ୍ରହଣକୁ ମଝିରେ ଆଉ ମାତ୍ର 5 ଦିନ ଥିଲାବେଳେ କ୍ୟାମ୍ପେନ୍ରେ କମ୍ପୁଛି ଧାମନଗର। Rally, road show, door to door campaigning, G ଜାନ୍ ଲଗେଇ ଦେଇଛନ୍ତି ନେତା ଓ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗିବାକୁ ଆଜି ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଓ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଧର୍ମେନ୍ଦ୍ର ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ସମ୍ବିତ ପାତ୍ର ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଧୁସୁରୀ ଜୋନ୍ରେ ଭୋଟ ମାଗିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ, ଅଶୋକ ବଳ ଓ ସାଂସଦ ମଞ୍ଜୁଲତା ମଣ୍ଡଳ। କଂଗ୍ରେସ ବି ପଛରେ ନାହିଁ। ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ସହପ୍ରଭାରୀ ରୁଦ୍ର ରାଜୁ ପ୍ରଚାର କରିଛନ୍ତି। ସେହିପରି ନିଜ ସମର୍ଥକଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ଜନତା ଜନାର୍ଦ୍ଦନଙ୍କ ମନ ଜିଣିବାକୁ ପ୍ରୟାସ ଚଳାଇଛନ୍ତି।
ଯେଉଁଭଳିଆ ଭାବେ ମା ମାନେ ରାସ୍ତାକୁ ଆସିକି ସୂର୍ଯ୍ୟବଂଶୀକୁ ଆଶୀର୍ବାଦ କରୁଛନ୍ତି, ଆମର ଏଠିକାର ସ୍ଥାନୀୟ ନେତା ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ମୋର କୌଣସି ସନ୍ଦେହ ନାହିଁ, ଏଇଟା ହିଁ ଆସ୍ଥା ହିଁ ମୋଦି ହୁଅନ୍ତୁ, ବିଷ୍ଣୁବାବୁ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ କିମ୍ବା ଆଜିର ସୂର୍ଯ୍ୟବଂଶୀ ହୁଅନ୍ତୁ, ୟାଙ୍କ ପ୍ରତି ଆସ୍ଥା ହିଁ ଆମର ମୂଳ ପ୍ରସଙ୍ଗ ହେବ।
ପ୍ରାର୍ଥିନୀ ଯେତେବେଳେ ବୁଲୁଛନ୍ତି, ଏବେ ଗ୍ରାମାଞ୍ଚଳରେ ବୁଲିଲା ବେଳେ କରି ଗୁରୁଜନମାନଙ୍କର ଆଉ ମହିଳାମାନଙ୍କର ଯେଉଁଭଳି ଭାବେ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସହଯୋଗ କରୁଛନ୍ତି, ସେଥିରୁ ସ୍ପଷ୍ଟ ବାରି ହେଉଛି ଧାମନଗରବାସୀଙ୍କର ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରତି କେଉଁଭଳି ଆଶୀର୍ବାଦ ଅଛି।
कांग्रेस पार्टी एक ही पार्टी, पॉलिटिकल पार्टी है, वो सभी विचारधाराओं को लेकर आगे चलने वाला है। ये सेकुलर पार्टी है, तो इसलिए 100% लोग चाहते हैं कांग्रेस पार्टी के लिए। बहुत अच्छा होगा, ये सुनिश्चित है कि हम आशा व्यक्त करते हैं कि 100% कांग्रेस पार्टी जीतने को उम्मीद है।
ଯେ ତାଙ୍କର ଏ ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ମା ମମତା, ମାର ମମତା ମୋତେ ଆଗକୁ ନେଉଛି। ଯେ ଆପଣମାନେ ବି ଦେଖିବେ, ଆମର ସମସ୍ତ ଜାଗାରେ ବିଭିନ୍ନ ଲୋକ ମା ମାନେ ପ୍ରଚାର କରୁଛନ୍ତି, ଝିଅମାନେ ପ୍ରଚାର କରୁଛନ୍ତି, ଯୁବକ ଛାତ୍ର ସମସ୍ତେ ପ୍ରଚାର କରୁଛନ୍ତି। ମୋ ପାଇଁ ଷ୍ଟାର କ୍ୟାମ୍ପେନର ହେଲେ ପ୍ରତ୍ୟେକ ଧାମନଗର ନିର୍ବାଚନ ମଣ୍ଡଳର ଭୋଟର ଭାଇ ଭଉଣୀ।
ରାଜନୈତିକ ଦଳଙ୍କ ଘନ ଘନ ପ୍ରଚାର ଓ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗର ବାଦ ବିବାଦ ଭିତରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଆଜି ଭଦ୍ରକ ଯାଇ ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। Bureau report, OTV.